ସାଙ୍ଗମାନେ, ଭାତ ଗାଳି ସାରିକିରି ଏଇଠି ଭାତ ହାଣ୍ଡି ରଖିଦେଇଛି। ଘୋଡ଼େଇ ଦେଲା ବେଳକୁ ଯାଉ ହେଇଯାଉଛି, ପୁରା ନରିମି ଯାଉଛି ଭାତ। ହେଲେ ଭାତ ଗାଳି ସାରି ଟିକେ ହଲେଇ, ଏମିତି ହଲେଇ ଦେଇକି ଟିକେ ଫାଙ୍କା ରଖିଦେଲେ ପବନ ବାଜିଗଲେ ଭାତ ଟିକେ ଟାଣ ରହିବ। ଆଉ ଏଠି ଡାଲି ଟିକେ ବସେଇ ଦେଇଛି। ଆଳୁ ଏଠି ଆଣିଥିଲେ, ଅଧା ଡାଲି ଆଳୁ ଭର୍ତ୍ତା କଲି, ଆଉ ଦୁଇଟା ଆଳୁ ଏଠି ରଖିଛି। ଡାଲି ଯାହା ଆଣିଥିଲେ ଏକାଥରେ କରିଦେଲି, ଆଉ ଡାଲିଟା ହିଁ।
ପୁଅ, ହାତ ଧୋଇଦେବୁ।
କ'ଣ ହେଇଗଲା?
ଟିଙ୍କ ଗୁଡ଼ାକ ମାରୁଥିଲା।
ଛେଳି ଟିଙ୍କ। ଆଉ ଏଇଠି ଘରେ ପାଣି ଅଛି, ନିଅ। ଏ ପିଲା, ଆସ, ଏଇଠି ଘରେ ପାଣି ଅଛି, ଆସ। ସେଥିରେ କ'ଣ ରଖିଛ?
ଆଉଁଦିଲାଣି।
ଆମ୍ବ କୋଉଠୁ ଆଣିଛ? ଦେଖେଇଲୁ, ଦେଖେଇଲୁ ବେବି।
ପେଟ ଆଉଁଦିଲାଣି।
ଭାତ ହେଇଗଲାଣି ବା। ଭଲ ବଡ଼ ଆମ୍ବଟା ଆଣିଛ ଆଉ ଦେଲେ ଦେଖିବା, ଚଟଣି କରିବା, ଖାଇବା ଦିଅ।
ମୁଁ ଧରିବି।
ପଣା ନଗଲେ ଆମ୍ବ ଖାଆନ୍ତିନି। ହଁ।
ପଣା ସଂକ୍ରାନ୍ତି ବଢ଼ା ହୁଏ।
ହଁ।
ପଣାରୁ ଆମ୍ବ ବଢ଼ା।
ତା ଆଗରୁ ଆମ୍ବ ଖାଇବେନି। ଦେଖିଲୁ, ବଡ଼ ବଡ଼ ଆମ୍ବ ହେଇଗଲାଣି ଆଉ।
ଟିଙ୍କ ମାରୁଥିଲୁ ବା, ଦି ହାତ ଧୋଉନୁ, ଚକଟିକିରି ଧୋଉନୁ ହାତ।
ତୁ କାଟ ନା, ଚଟଣି କରିବା। ସାଙ୍ଗମାନେ, ଡାଲି ତ ଫୁଟିଗଲାଣି। କାଲି ଯେଉଁ ଘଷି ସେମାନେ ଭୋଇକି ନେଇ ରଖିଥିଲୁ, ସେଇ ଗୁଣ୍ଡି ଘଷି ଥିଲା। ଏଇ ଗୁଣ୍ଡି ଘଷିକି ଆଣିକି ଏଠି ରୋଷେଇ କରିଦେଲି, ଭାତ ମୁଠାଏ କରିଦେଲି, ଡାଲି କରିଦେଲି। ଆଉ ଏଠି ସାଙ୍ଗମାନେ, ଆମ୍ବ ଗୋଟେ ପୁଅ ଆଣିଥିଲା, ସେ ଆମ୍ବକୁ ଏଠି ଚୋପା ଛଡ଼େଇ କାଟି ଦେଇଛି। ପିଆଜ, ଲଙ୍କା, ଲୁଣ ପକାଇ ଗୋଟେ ଚଟଣି କରିଦେବା ଆଉ ଆମ୍ବ ଚଟଣି। ଆଉ ବେବି କହୁଛି ମୁଁ ଆମ୍ବ ଚଟଣି ଖାଇବି। ଆମ୍ବ ଚଟଣି ଖାଇବୁ? ଯାଇ ତାକୁ ଶିଳରେ ଟିକେ ବାଟି ନେବି। ତାଙ୍କର ଧାନ ଉଷା ଯେମିତି ସରିଗଲା, ଆମର ଏଠି ବସ୍ତାଏ ଧାନ ଥିଲା। ଆଜି ତାଙ୍କର ସରିଲା ଯେମିତି ଆମର ଏଠି ବସେଇଦେଲୁ। ଏ 2 ହାଣ୍ଡି ଅଧା ହେଇଛି। ଆଉ ଆଜି ତାକୁ ଭୋରୁ, କାଲି ରାତିରୁ ଭୋରୁ ଉଠିକିରି ବସେଇବୁ, ଉଷା ହେବ। ଆଉ ବମ୍ଫା ହେଇଛି, ଉଷା ହେବ। ଏଇ ଜାଳ ବୋଉ ଆଣିକି ଥୋଇଛନ୍ତି ଡାଙ୍ଗ। ସେ ନଳି ଛଣା ହେଇନି, ତାକୁ କଞ୍ଚା ଖାଇଯାଉଛୁ। ଛଣା ହେଲେ ଖାଇଲେ ହେବନି? ତେଲ ପକେଟେ ଆଣନ୍ତୁ, ଛାଣିଦେଲେ ଖାଇବ।
ଭାତ ଛାଣୁଛି।
ଶାଗ କିଛି ଭାଜିଦେବା, ବଢ଼ିଆ ଲାଗେ ଖାଇବାକୁ। ଆମ ଗଛରେ ପତ୍ର ଏଇସା କଅଁଳୁଛି, ପତ୍ର ସବୁ ଛଡ଼ା ଦେଇଥିଲା।
ଭାରି କଲାଣି।
ଏ ଭାଜିଦେବା, ଖାଇବା। ଆଉ ପଖାଳ ମୁଠାଇ ଅଛି, ମୁଁ ଖାଇଦେବି। ଆଉ ଅଳ୍ପ ମୁଠାଇ ତାତିଆଇ ପଖାଳ ଅଛି।
କଡ଼େଇ ବସେଇଲୁ?
ମୁଁ ବସେଇଛି, ଆଉ ବଛା ସରୁ, ସାଙ୍ଗେ ସାଙ୍ଗେ ବାଛିଦେଲେ ଭାଜିବି ଆଉ ସାଙ୍ଗେ ସାଙ୍ଗେ। ଆଉ ଡାଲି ତ ହେଇସାରିଲାଣି, ଖାଲି ଶାଗ ଟିକେ ଭଜା ହେଇଗଲେ ସରିଲା ଆଉ।
ଚଟୁଣି କେବେ ହବ?
ଚଟଣି କରିଦେବା।
ଚଟୁଣି ହବନି।
ଶାଗ ଭଜା ହବ ଆଉ ଚଟଣି।
ହଁ,
ଡାଲି, ଶାଗ ଭଜା, ଆଳୁ ଦୁଇଟା ରଖିଦେବା ରାତିକି। ଆଉ ମାନେ ଶାଗ ଏଠି ବାଛି ବୁଛି ଦେଲେ, ବାଛି ବୁଛି ଦେଲେ ବୋଉ। ଆଉ ମୁଁ ବୋଉଙ୍କର ମୋର ଏଇ ଶାଗ ବାଛିକି ଭାଜିଦେଲି, ଭଜା ସଇଲା। ସଜନା ସାଙ୍ଗେ ସାଙ୍ଗେ ମାନେ ଆମର କେତେ ଦିନ ହେଲା ଭଜା ହେଇନଥିଲା, ଆମ ଗଛ ଭାଙ୍ଗିଲା ଦିନରୁ। ଖାଅ, ଖାଇଦେ। ଔଷଧ ଖାଇ ଦେଇଥିଲୁ ଟି?
ହଁ।
ଏଇଠି ରଖିଦେ ଆଡ଼େ। ଆମ୍ବ ଚଟୁଣି, ଆମ୍ବ ଚଟୁଣି ତୁ ଖାଇବୁ? ବାପଲୋ, ଦାନ୍ତ ଖଟା ହେଇଯିବ। ଏ ଆଉ ଦେ, ବସେ, ମୁଁ ଚଟୁଣି କରୁଛି, ବସେ। ଆଉ ଖା, ଶାଗ ଲଗେଇ ଖାଉନୁ, ଚଟୁଣି କରୁଛି। ଖା, ସେମିତି ଦୁଷ୍ଟ କାହିଁ ହଉଛୁ, ଖା। ଧୁମାଳ ଉଠେଇକିରି ଆସିଲାଣି, ଘଡ଼ଘଡ଼ି ମାରି ଧୁମାଳ ଉଠେଇ ଆଇଲାଣି, ମେଘ ହବ କି କ'ଣ। ଲୁଗାପଟା ପଡ଼ିଛି, ଅଧା ତୋଳାତୋଳି କରି ନେଇଯାଇଥିଲି, ଓଦା ଥିଲା ବୋଲି ଆକୁ ନେଇନଥିଲି। ଯାଉଛି ଏଠାକୁ ଲୁଗାପଟା ତୋଳାତୋଳି କରି ନେଇଯିବା। ହେ ଯାଅନି, ମେଘ ଆଇଲାଣି।
ପଳେଇ ଆସ। ସାଙ୍ଗମାନେ, ବାସନ ସବୁ ମଜାମଜି କରି ନେଇ ଆସିଲି। ବେବି ଏଠି ଖରାବେଳେ ନ ଶୋଇ ତାର ଏଠି ବସି ପାଠ ପଢ଼ୁଛି। କ'ଣ ଲେଖୁଛୁ? ବହିରୁ ଦେଖିକି ଲେଖୁଛୁ? ଯାହା ତ ପଢ଼ୁଛୁ, ଡାକିକିରି ପଢ଼ୁନୁ। ଆଉ ଆମର ଏଠି ସାଙ୍ଗମାନେ ଜାଳ ନେଇ ଆସିଲେଣି ବୋଉ ରାତି ପାଇଁ। ବର୍ଷା ଉଠେଇଛି ବୋଲି, କାଳେ ବର୍ଷା ହେଇଯିବ, ଜାଳ ଓଦା ହେଇଯିବ, ସେଥିଲାଗି ବୋଉ ଆମର ଏଠି ଜାଳ ସବୁ ଆଣିକି ଥୋଇଦେଲେଣି। ଘଷି ବସ୍ତାକୁ ଏଠି ଘୋଡ଼େଇ ଦେଲେ, କାହିଁକିନା ଆମର ଘରେ ବର୍ଷା ହେଲେ ଘର ସାରା ପୁରା ବର୍ଷା ହେବ। ବର୍ଷା ଟୋପାଏ ଟୋପାଏ ଏଠି ପକେଇଲାଣି।
କୁଣ୍ଡୁଟା ନେଇ ଆସିବା।
କୋଉ ଗୁଣ୍ଡ?
କୁଣ୍ଡ ଥୋଇବୁ କ'ଣ ସେଠି ବର୍ଷା ହେଲେ?
ହଁ, ନେଇ ଆସ।
ନେ ନେ ନେ, କୁଣ୍ଡ ନେଇଯା, ସାଇକେଲଟା ନେଇଯା। ଓଦା କରନା, ଓଦା କଲେ ଜଙ୍କ ଲାଗିଯିବ।
ହଁ, ନେଇଯିବା। ହଁ, ସେୟା ଘୋଡ଼େଇ ଦିଅ। ହୁଁ, ସେମିତି ଘୋଡ଼େଇ ଦିଅ।
ଆଉ
ଅନ୍ଧକାର କରିକିରି ଏପଟୁ ପୁରା ବର୍ଷା ଉଠେଇକି ଆସିଲାଣି। ଝିପି ଝିପି ସାଙ୍ଗମାନେ ବର୍ଷା ପକଉଛି। ଏତେ ଜୋର ତ ପକଉନି, ଅଳ୍ପ ଅଳ୍ପ ବର୍ଷା ପକଉଛି। ଜୋରସୋର ସାଙ୍ଗମାନେ ବର୍ଷା ଉଠେଇଛି, କିନ୍ତୁ ଅଳ୍ପ ଅଳ୍ପ ଝିପି ଝିପି ବର୍ଷା ପକଉଛି। ଆଉ ସାଙ୍ଗମାନେ, ଏଠି କମ୍ ତେଲ ଦେଇକିରି ଏଠି ଗୋଟାଏ ଦୁଇଟା ନଳି ପକେଇକି ଛାଣିଦେଲି। ତେଲ ନଥିଲା ବୋଲି ଛାଣି ନଥିଲି। ଆଜି ତେଲ ଆଣିଥିଲେ ସକାଳେ ତା ବାପା। ଏଠି ତେଲ ଅଳ୍ପ ଦେଇକିରି ଗୋଟାଏ ଗୋଟାଏ କରି ଛାଣିଦେଲି। ସେ ତାଙ୍କ ବସିକି ଖାଉଛନ୍ତି ଏଠି। ବୋଉକୁ ଦୁଇଟା ଦେବି, ତା ବାପା ପାଇଁ ଦୁଇଟା ରଖିଦେବି। ଭାଙ୍ଗିକିରି ପକଉଛି, ନହେଲେ ବଡ଼ ବଡ଼ ନଳି ଅଳ୍ପ ତେଲରେ ହେଉନି। ଏଇ ନଷ୍ଟ କରନି, ମା ଖାଇବେ, ବାପା ଖାଇବେ। ଏ ସରିଗଲା ସେମାନେ, ଆଉ ଗୋଟାଏ ଅଛି, ୟାକୁ ଭାଙ୍ଗିକିରି ପକେଇଦେବି। ଅଳ୍ପ ତେଲରେ ବଡ଼ ବଡ଼ କରି ପକେଇଲେ ହେଉନାହିଁ ଭଲକିରି।
ହେଲା ତ
ଆଉ ତାଙ୍କ ପଇସାଟା ଦବନି ତମେ? ସେ ଦେଇ ତାକୁ କହିଥିଲ ଘରେ ନେଇ ଦେଇ ଆସିବେ ବୋଲି। ଆଉ
ଆଉ ତୁ ତ କହିଲୁ, କହିଲି ନେଇଯା, କାମକୁ ଗଲି, ଆଜି ଫେରିଲି, ନେଇ।
ମୁଁ ଯାଇ ବହିରୁ ଆଣିବି।
ଆଉ କଣ କରିବା, କାମ ତ
ଆଉ ବେବିର ମେଡ଼ିସିନ ତ ସରିଯିବ।
ମେଡିସିନ ସରିଲେ ମୁଁ ଆଣିବିନି ତ? 1500 ଟଙ୍କା ଆଣିବ ମୋଟେ, ଆଣିଲେ ମୋର ଦେଇଦେବି ମିଶେଇକି।
ମୁଁ ରଖିଦେଲି, ବେବିର ମେଡ଼ିସିନ ସରିଲାଣି, ଆଉ ଦୁଇଟା ଫାଇଲି ଅଛି।
ହଁ, ଦିଟା ଫାଇଲ ହେଲେ ତୋର 1000, ଆଉ 1000 ଟଙ୍କା କଲେ 2000 ଟଙ୍କା ଦେଇଦେଲେ ନେଇ ଆସିବା ମେଡିସିନ ଆଉ।
ଏମିତି ତ ପୁଣି କହିବ କଣ ଆମ ପାଖରେ ପଇସା ହଉନୁ, ଆଣେ।
ନାଇଁ, ତକିଆ ଦେବି।
ମୁଁ କହିଲି ଖାଲି ଆଳୁ ସିଝେଇ ଦେବି।
ଆଳୁ କଣ ସିଝେଇ ଦେବୁ?
ଆଉ କିଛି ନାହିଁ ବା।
ଡାଲି ତ ଆଣିଥିଲି, 50 ଟଙ୍କା ନେଇଥିଲୁ।
50 ଟଙ୍କାରେ କଣ ଡାଲି ଆଣିଥିଲି? ଏ
କଣ ଆଣିଥିଲୁ?
ପିଆଜ ଆଣିଥିଲା, ଜିରା ଆଣିଥିଲା, ସରଫ ଆଣିଥିଲା।
50 ଟଙ୍କାର
ଡାଲି ଆଣିଲା।
ଦେଲି, ବାଇଟା ଦେଲି।
ଆଉ 50 ଟଙ୍କାର ଖାଲି କଣ ଡାଲି ଆଣିଛି?
ଟଙ୍କାର କଣ ଆଣିବୁ?
ମୁଁ କଣ 50 ଟଙ୍କାର ଖାଲି ଡାଲି ଆଣିଥିଲି ସେଥିରେ? ହଁ, ହେଲାଣି ବା। ହେଲାଣି, ହେଲାଣି, ଦିଅ ମୁଁ କାଢ଼େ।
ତା ଦେହରେ ନିଗାଡ଼ି ଦେଇଦେଲି। ହଉ ବା।
ସାଙ୍ଗମାନେ, ଧାନ ତ ଉଁସା ସରିଯାଇଛି। ଏଠି ବସ୍ତାରେ କୁଣ୍ଡରେ ଧାନ ପଶିଛି। ବୋଉ ମୁଣ୍ଡକୁ ଦେବେ, ମୁଁ ନେଇ ତାଙ୍କ ଛାତ ଉପରେ ପକେଇକି ଆସିବି। ଖରା ହେଲାଣି। ଏ ଧୀରେ ଧୀରେ ଦୌଡ଼େ ନା ପୁଅ। ତା ବାପା କ'ଣ କହିଲେ?
ସେ ନଉନାହିଁ, ଆଉ ମୁଁ କହିବି କ'ଣ?
ମନା କଲେ?
ହଁ।
ଆଉ ତମେ ଧର, ମୋ ମୁଣ୍ଡକୁ ଧର, ମୁଁ ଏଇଠା ଫାଙ୍କା ଟିକେ, ଛେଳି ଯିବେ ଏଇଠା, ହଗିବେ ମୁତିବେ।
କୁଣ୍ଡ ଧ, କୁଣ୍ଡ ଦିଅନ୍ତି। ଆଉ ତାଙ୍କ ଛେଳି କ'ଣ କଥା ଗଲେଣି?
ସବୁ ଯିବା ଆସିବା।
ମୁଁ ଛେଳି ବାନ୍ଧିକିରି ଗାଧେଇଥାନ୍ତି, ଛେଳି ବାନ୍ଧିକିରି ଗାଧେଇଥାନ୍ତି।
ଫାଇଲ ମେଡ଼ିସିନ ଅଛି ତାର।
ତୁ ତାର ଆଣିକିରି ପଇସା ତାକୁ ଦେଇଦେ। ସେ ତୋ ପଇସା ଦେଖିଛି ବୋଲି ସେ ଯାଉନି କାମକୁ।
ମୁଁ ଦେଇଦେବି କାଲି ସକାଳେ। ବେବିର ମେଡ଼ିସିନ ଦୁଇଟା ଫାଇଲ ଅଛି, ତା ମେଡ଼ିସିନ ଗଡ଼ିଯିବ ତାର, ଆଉ ମେଡ଼ିସିନ ହଁ।
ତା ଗଡ଼ି ଯାଉ। ଯାଉ।
ଛୁଆଟା ଦେହ ଖରାପ ହେଇଯିବ, ମୁହଁ ହାତ ଫୁଲିଯିବ ତା ମେଡ଼ିସିନ ସଇଲେ କିନା। ଥଣ୍ଡା ଯଦି ଟିକେ ହେବ ନା, ତା ମୁହଁ ହାତ ଫୁଲିଯିବ।
ଯାଉ, ଫୁଲି ଯାଉ।
ଇଏ ଏମିତି ପୁଣି ଘରେ ବସିବେ, ପୁଣି ଆଉ ତ ପଇସା ନାହିଁ, ଆଉ ପୁଣି ଛୁଆ ମେଡ଼ିସିନ କେଉଁଠୁ ଆଣିବି? ଆଉ କ'ଣ? ହଁ, 5000 ଅଛି। ହଁ, ମୁଁ 1000 ଦେଇଦେଲି କି 500 ଦେଇଦେଲି, ମୋର ଆଉ ପଇସା ଅଛି। ଛୁଆଟା ପାଇଁ ମୁଁ ଟଙ୍କା 1500 ରଖିଲି। ବହିଟା କ'ଣ ଆଉ ଜିରୋ କରିବି ମୁଁ? ତା ପାଇଁ 1000 ମୋ ଝିଅ ପାଇଁ ଥାଉ, ଇଏ ଆଉ ହାତରେ ପୂରେଇକିରି ମେଡ଼ିସିନ ତା ପାଇଁ ଆଣିବେ। ସେତକ ହେଉନାହିଁ। ଆଉ ମୁଁ ନ ଆଣିଲେ ବି ସେ ଦଶ ତିନି ଥର ବି ମାଗିବାକୁ ଆଇଲେଣି, ମୋତେ ଖରାପ ଲାଗୁଛି।
ଆଉ
ସକାଳୁ କାଲି ଆଇଥିଲେ, ପରଦିନ ଆଇଥିଲେ, ଆଜି ଆଇଥିଲେ।
ନାଇଁ। ଅସୁନ୍ଦର ହଉଛି।
ନିଜକୁ ଖରାପ ଲାଗୁନି?
ହୁଁ।
ତାଙ୍କର ଗୋଟେ ଚିନ୍ତା ଦକ ଅଛି, ସେ ପୁଣି ଖାଇକିରି ପଖାଳ ଶୋଉଛନ୍ତି ଘରେ। ମୋତେ ଖରାପ ଲାଗୁଛି ବା। ତାଙ୍କୁ ଯଦି ଖରାପ ଲାଗନ୍ତା, ସେ ଆଣିକି ଦିଅନ୍ତେନି। ସାଙ୍ଗମାନେ, ଯେତେ ଚାହିଁଲେ ବି ବହିରୁ ପଇସା ଉଠେଇବିନି, ଏ ପଇସା ମୋର ଥାଉ, ସେମିତି ରହିବ। କିନ୍ତୁ ରଖିଲେ ରଖିପାରୁନି। ଆଉ ଘର ଅଭାବ ପରିସ୍ଥିତି ଦେଖିକିରି ଉଠେଇବାକୁ ପଡ଼ୁଛି। ଆଜି ଆଉ ଟଙ୍କା ସାଙ୍ଗମାନେ 1500 ଥିଲା, ଭାବିଥିଲି ଆଉ ଉଠେଇବିନି, ପଇସାଟା ଥାଉ, ବେବିର ମେଡ଼ିସିନ ସରିଲେ ତା ପାଇଁ ଆଣିବି 1000 ଟଙ୍କା। ଆଉ ଇଏ ଯଦି କାମ କରିକିରି ଆଉ 500 ନେଇକିରି ପୂରେଇକିରି, ବେବିର ତ 1000 ଟଙ୍କାର ମେଡ଼ିସିନ ହେବନି। ଆଉ ବହି କ'ଣ ଜିରୋ କରିଦେବି? ବହିରେ 500 ଟଙ୍କାଟା ରଖିବି, ଆଉ 1000 ଟଙ୍କାଟା ଆଙ୍କୁ ଆଣି ଦେବି। ଆଉ ଯଦି ଏ ହାତରୁ ଆଉ 1000 ପୂରେଇ ଯାଇ ମେଡ଼ିସିନ ଆଣିବେ। କିନ୍ତୁ ସେ ପଇସା ମୋର ରହୁନି, ପୁଣି ଏ ପଇସା ଉଠେଇବା ପାଇଁ ବାଧ୍ୟ କରୁଛନ୍ତି। ଏଇ ଯାଇଥିଲେ କେଉଁଠି କାମକୁ, ଠିକାରେ କାମ ଆଣିଥିଲେ। ଆଉ ସିଏ ଯାହା କାମକୁ ଯାଇଥିଲେ, ଠିକାରେ ଯାହା କାମ ଆଣିଥିଲେ, ସେ କ'ଣ ଅଧା ପଇସା ଦେଲେ, ଆଉ ଦେଲେନି। ଏ ଯେଉଁ ମିସ୍ତ୍ରୀଙ୍କୁ ଡାକିକିରି ଆଣିଥିଲେ, ତାଙ୍କୁ ଏଇ ହାତରୁ ଦେବାକୁ ପଡ଼ୁଛି। ଆଉ ଜଣେ ମିସ୍ତ୍ରୀଙ୍କୁ ଦେଇଛନ୍ତି, ଆଉ ଜଣେ ମିସ୍ତ୍ରୀ ନେଇନାହାନ୍ତି ମଜୁରୀ, ଆଉ ସିଏ ନେବେ। ଥରକୁ ଦୁଇଥର ସେ ଆସିଲେଣି ଘରକୁ ମାଗିବା ପାଇଁ, ପଇସା ନାହିଁ ବୋଲି ଦେଇନାହାନ୍ତି। ଆଜିକାଲି କହୁଛନ୍ତି, ଏ ବି ଯାଉନାହାନ୍ତି କାମକୁ, ଘରେ ବଇଛନ୍ତି। ମୋତେ କହୁଛନ୍ତି ତୁ ବହିରୁ ଉଠେଇ ଆଣିକି ଦେ। ଆଉ କାହିଁକିନା ସେ ଯାହା ବି ହେଲେ କାମକୁ ଯାଇଛନ୍ତି ନା, ସିଏ ଦଉ କି ନ ଦଉ, ଇଏ ତାଙ୍କୁ ଡାକିକି ନେଇଛନ୍ତି, ଯାହା ଯାହା ବି ହେଲେ ଇଏ ଦେବେ ହାତରୁ। ଆଉ ଯିଏ ଯାଇଥିଲେ କାମକୁ, ତାଙ୍କ ଦେହ ବି ଭଲ ନାହିଁ, ଆଉ ମେଡ଼ିସିନ ଖାଉଛନ୍ତି, ସେଥିଲାଗି ସେ ପଇସା ମାଗିବାକୁ ଆସିଥିଲେ। ମୋତେ ବି ବହୁତ ଖରାପ ଲାଗୁଛି, ଘରକୁ ଥରକୁ ଦୁଇଥର ମାଗିବାକୁ ଆସିଲେ। ଇଏ ତ ଘରେ ବସିଛନ୍ତି, ଆଡ଼େ ବି ଘରେ ବି ଡାଲି ଆଳୁ କିଛି ବି ନାହିଁ, ଖାଲି ଚାଉଳ ଅଛି, ଆଉ ଡାଲି ଆଳୁ କିଛି ବି ନାହିଁ, ଆଉ ପଇସା ବି ନାହିଁ ଟଙ୍କାଟା। ତାଙ୍କର ଖାଇକିରି ପଖାଳ ମୁଠେ ଶୋଇଛନ୍ତି।